ତୁଳସୀ ସଂସ୍କୃତ ବିଦ୍ୟାଳୟରେ ଶାରଳା ମେଳା ଉତ୍ସବ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ କୁହୁଡ଼ି ପଞ୍ଚାୟତ ନରେନ୍ଦ୍ରପୁର ସ୍ଥିତ ତୁଳସୀ ସଂସ୍କୃତ ହାଇସ୍କୁଲ ପରିସରରେ ଜଗତଜନନୀ ଭଗବତୀ ବାକଦାତ୍ରୀ ବିଦ୍ୟାଦାତ୍ରୀ ମା ଶାରଳାଙ୍କ ମେଳା ମହୋତ୍ସବ ପାଳିତ ହୋଇଯାଇଛି। ପ୍ରତିବର୍ଷ ପରି ଚଳିତ ବର୍ଷ ତୁଳସୀ ସଂସ୍କୃତ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ସୁଭାଷ ଚନ୍ଦ୍ର ପାଣିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପଣ୍ଡିତ ହେମନ୍ତ କୁମାର ପତିଙ୍କ ପବିତ୍ର ମନ୍ତ୍ରଧ୍ୱନିରେ ପ୍ରତ୍ୟୁଷରୁ ଯଥା ରୀତିକାନ୍ତିରେ ମା ଶାରଳାଙ୍କ ଷୋଡ଼ଶ ଉପଚାର ପୂଜା ସହିତ ସପ୍ତଶତୀ ଚଣ୍ଡୀପାଠ, ହୋମଯଜ୍ଞ ଆହୁତି ମାଧ୍ୟମରେ ପୂଜାର୍ଚ୍ଚନା ସମାପନ କରାଯାଇଥିଲା। ବେଦଜ୍ଞ ପଣ୍ଡିତଙ୍କ ମନ୍ତ୍ରଧ୍ୱନିରେ ବିଦ୍ୟାଳୟଟି ଆଧ୍ୟାତ୍ମିକ ପରିବେଶରେ ପୂରି ଉଠୁଥିଲା। ଉପସ୍ଥିତ ଥିବା ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ସ୍ଥାନୀୟ ଶିକ୍ଷାବିତ୍, ମାନ୍ୟଗଣ୍ୟ ବରିଷ୍ଠ ନାଗରିକମାନେ ନିଷ୍ଠା ଏକାଗ୍ରତା ସହ ଆରାଧନା କରି ବିଦ୍ୟାଦାତ୍ରୀ ମା ଶାରଳାଙ୍କ କୃପା ଲାଭ କରିଥିଲେ। ଛାତ୍ରଛାତ୍ରୀମାନେ ବିଦ୍ୟା ପ୍ରାପ୍ତି ପାଇଁ ବିଦ୍ୟାଳୟମାନଙ୍କରେ ଶ୍ରୀ ଗଣେଶ ଓ ମା ସରସ୍ୱତୀଙ୍କ ପୂଜା କରାଯାଉଥିବା ବେଳେ ସଂସ୍କୃତି ତୁଳସୀ ସଂସ୍କୃତ ବିଦ୍ୟାଳୟରେ ପାରମ୍ପରିକ ଭାବେ ମା ଶାରଳାଙ୍କ ମେଳା ମହୋତ୍ସବ ପାଳିତ ହୋଇଥାଏ, ଯାହାକି ହିନ୍ଦୁ ସଂସ୍କୃତିକୁ ଜୀବିତ କରି ରଖିବା, ଆମ ମଧ୍ୟରେ ଥିବା ଐଶ୍ୱର୍ଯ୍ୟ ପରମ୍ପରାର ନିଜକୁ ହଜାଇ ଆଧ୍ୟାତ୍ମିକ ଚେତନାକୁ ଜାଗୃତ କରିବା ସହିତ ବିଦ୍ୟାର୍ଥୀମାନଙ୍କର ବୌଦ୍ଧିକ ବିକାଶ ସହିତ ଚରିତ୍ର ଗଠନ ଓ ସୁସ୍ଥ ସମାଜ ଗଠନ ଦିଗରେ ବାଗଦାତ୍ରୀ ମା ଶାରଳାଙ୍କ ବିଦ୍ୟାପ୍ରାପ୍ତି ପାଇଁ ଏହି ତୁଳସୀ ସଂସ୍କୃତ ବିଦ୍ୟାଳୟ ନିଆରା ପ୍ରୟାସ ଜାରି ରଖିଥିବା କହିଛନ୍ତି ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ସୁଭାଷ ଚନ୍ଦ୍ର ପାଣି।
ସୁଭାଷ ଚନ୍ଦ୍ର ପାଣି, ପ୍ରଧାନ ଆଚାର୍ଯ୍ୟ, ତୁଳସୀ ସଂସ୍କୃତ ବିଦ୍ୟାଳୟ, ନରେନ୍ଦ୍ରପୁର, କେନ୍ଦ୍ରାପଡ଼ା।
ଆପଣଙ୍କ ବିଦ୍ୟାଳୟ ଆଜି ଆଧ୍ୟାତ୍ମିକ ପରିବେଶ ସୃଷ୍ଟି
କହୁଛି, ଓଁ ଆଶା ସୁରାଶି ଭବଦଙ୍ଗବଲ୍ଲୀ ଭାସୀବ ଦାସୀ କୃତ ଦୁଗ୍ଧ ସିନ୍ଧୁಂ ମନ୍ଦସ୍ମିତିର୍ନିନ୍ଦିତ ଶାରଦେନ୍ଦୁ ବନ୍ଦେ ରବିନ୍ଦାସନ ସୁନ୍ଦରୀ ତ୍ୱାମ୍। ଆମେ ବିଦ୍ୟାଳୟରେ ବିଦ୍ୟାଦାତ୍ରୀ ମା ଭଗବତୀ ବାଣୀ ପ୍ରଦାୟିନୀ ଶାରଦା ବା ଶାରଳାଙ୍କର ମେଳା ପ୍ରତିବର୍ଷ ଭଳି ଏ ମଧ୍ୟ ବିଦ୍ୟାଳୟରେ ପାଳନ କରୁଛୁ। ଏହାର ତାତ୍ପର୍ଯ୍ୟ ହେଉଛି, ଆମେ ସମସ୍ତେ ହିନ୍ଦୁ ସଂସ୍କୃତିର ଦାୟାଦ। ତେଣୁ ହିନ୍ଦୁ ସଂସ୍କୃତିକୁ ବଞ୍ଚେଇ ରଖିବା ପାଇଁ ବା ଆମର ଯେଉଁ ଐଶ୍ୱରୀୟ ପରମ୍ପରା ଅଛି ତା ଭିତରେ ନିଜକୁ ହଜେଇ ଦେବା ପାଇଁ ଏବଂ ପିଲାମାନଙ୍କ ଭିତରେ, ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଯେ ଏଭଳି ଗୋଟା ପ୍ରେରଣା ଦିଆଯିବ ଯେ ଭଗବତୀ ବାଣୀ ପ୍ରଦାୟିନୀ ଶାରଦା ହେଉଛନ୍ତି ବିଦ୍ୟାର ଅଧିଷ୍ଠାତ୍ରୀ ଦେବତୀ ଏବଂ ସେ ବିଦ୍ୟାଦାନ କରନ୍ତି, ସମସ୍ତ ଜଗତକୁ ସେ ବିଦ୍ୟାଦାନ କରନ୍ତି। ଏଭଳି ଭାବରେ କି ରାମଚନ୍ଦ୍ରଙ୍କୁ ମର୍ତ୍ତ୍ୟପୁରରୁ ବାହୁଡ଼େଇ ନେବା ପାଇଁ ଦେବତାମାନଙ୍କର ଆବଶ୍ୟକତା ପଡ଼ିଥିଲା ଭଗବତୀ କୃପାମୟୀ ବାଣୀ ପ୍ରଦାୟିନୀ ମା ସରସ୍ୱତୀଙ୍କ ପାଖରେ। ତେଣୁ ଏହି ସରସ୍ୱତୀ ପୂଜା ମାଧ୍ୟମରେ ଆମେ ସମାଜକୁ ଏହି ବାର୍ତ୍ତା ଦେଉଛୁ ଯେ ସର୍ବେ ଭବନ୍ତୁ ସୁଖିନଃ ନ୍ୟାୟରେ ମା ଭଗବତୀ ସମସ୍ତଙ୍କୁ କୃପା ଘୋଡ଼ାଇ ରଖିଥାନ୍ତୁ। ସେ ତ ଜଗତର ଯାତ୍ରୀ, ସମସ୍ତ ବିଘ୍ନକୁ ସେ ବିନାଶ କରିଥାନ୍ତି ଏବଂ ସମସ୍ତଙ୍କୁ ଶାନ୍ତି ଯାପନ କରିବା ପାଇଁ ସମୟ ଦିଅନ୍ତି ଏବଂ ତାଙ୍କର ଦୀର୍ଘାୟୁ କାଳ ମଧ୍ୟ ନିର୍ଣ୍ଣୟ କରନ୍ତି। ସେଥିପାଇଁ ଭଗବତୀ କୃପାମୟୀଙ୍କର ଏ ଶାରଦା ପୂଜା ଆମ ବିଦ୍ୟାଳୟରେ ଅନୁଷ୍ଠିତ ହେଉଛି। ଆଶା କରି ମାଆଙ୍କର କୃପା ଜଗତରେ ପରିପୁଷ୍ଟ ହେଉ, ସମସ୍ତେ ଭାରତବାସୀ ସମସ୍ତେ ଖୁସିରେ ରହନ୍ତୁ, ସମସ୍ତେ ଶାନ୍ତିରେ ରହନ୍ତୁ ଏବଂ ମୋର କୁନି କୁନି ଛାତ୍ରଛାତ୍ରୀମାନଙ୍କ କଣ୍ଠରେ ସେ ଆବିର୍ଭାବ ହୋଇ ତାଙ୍କୁ ବିଦ୍ୟା ପ୍ରଦାନ କରିକିରି ଭବିଷ୍ୟତ ଉଜ୍ଜଳ ଜୀବନଯାପନ କରିବା ପାଇଁ ସହାୟକ ହୁଅନ୍ତୁ, ଏହି କାମନା କରି ମୁଁ ବି ବିଦ୍ୟାଳୟରେ ଶାରଦା ପୂଜା କରୁଛି।
ମୋ ନାଁ ପ୍ରଭାତ ରଞ୍ଜନ ଦାସ।
ଆପଣଙ୍କ ନରେନ୍ଦ୍ରପୁର ସଂସ୍କୃତ ବିଦ୍ୟାଳୟରେ ମା ଶାରଳାଙ୍କର ପୂଜା ଚାଲିଛି। ଯେତେବେଳେ ଶ୍ରଦ୍ଧାଳୁମାନେ ରାତିରେ ଆଜ୍ଞା ମାଆଙ୍କର ପୂଜା କରନ୍ତି ବା ମେଳା କରନ୍ତି, ଆପଣଙ୍କ ବିଦ୍ୟାଳୟରେ ଦିନରେ ଦିନରେ ଚାଲିଛି ମାଆଙ୍କର ମେଳା। କ'ଣ ଜିଲ୍ଲାର କୌଣସି ବିଦ୍ୟାଳୟରେ ଆଜ୍ଞା ଏ କାର୍ଯ୍ୟକ୍ରମ କରାଯାଉନି, ଆପଣଙ୍କର ନିଆରା ପ୍ରୟାସ କ'ଣ ପାଇଁ ଆଜ୍ଞା?
ଏ ଯେଉଁ କାର୍ଯ୍ୟକ୍ରମ, ଆପଣଙ୍କ ଯେଉଁ ପ୍ରଶ୍ନ ଅଛି ଯେ ବିଦ୍ୟାଳୟରେ କାହିଁ ଦିନରେ ପୂଜା କରାହେଉଛି, ଯେହେତୁ ଏଠି କୁନି କୁନି ପିଲାମାନଙ୍କର ବିଦ୍ୟାଳୟ, ସେମାନେ ଏଠି ରାତି ସାରା ରହିକିରି ଏଠି ପୂଜାରେ ଅଂଶଗ୍ରହଣ କରିପାରିବେନି। ସେଇ ପିଲାମାନଙ୍କର ମଙ୍ଗଳ କାମନା କରି ଯେହେତୁ ବିଦ୍ୟାଳୟରେ ଜଗତଜନନୀ ମା ଶାରଳାଙ୍କର ଏଠି ପୂଜା କରାଯାଉଛି, ସେଥିପାଇଁ ଦିନରେ ଆୟୋଜନ କରାଯାଇଛି। ଏଠି ପ୍ରଧାନ ପଣ୍ଡିତ ପାଣି ସାର୍ଙ୍କର ଆୟୋଜନରେ ଏ କାର୍ଯ୍ୟକ୍ରମ ପ୍ରତିବର୍ଷ ଚାଲିଛି। ତେଣୁ ପିଲାମାନଙ୍କର ମଙ୍ଗଳ କାମନା କରି ଏ ପୂଜା ସବୁଦିନ ମଧ୍ୟ ଆଗାମୀ ଦିନରେ ମଧ୍ୟ ଚାଲୁ ରହେ ବୋଲି ଏଠି ଆଶା କରାଯାଉଛି ଏବଂ ଜଗତଜନନୀଙ୍କ ପାଦପଦ୍ମରେ କାମନା କରାଯାଉଛି।
ଯେତେବେଳେ ଜିଲ୍ଲାରେ କୌଣସି ବିଦ୍ୟାଳୟରେ ଏ କାର୍ଯ୍ୟକ୍ରମ କରାଯାଉନି, ମାଆଙ୍କୁ ପୂଜା ଅର୍ଚ୍ଚନା କରାଯାଉନି, ଏଇ ବିଦ୍ୟାଳୟରେ ଆଜ୍ଞା ଏ କାର୍ଯ୍ୟକ୍ରମ କରାଯାଉଛି। ଅନ୍ୟ ଜିଲ୍ଲାର ଅନ୍ୟ ବିଦ୍ୟାଳୟରେ ସବୁ କାର୍ଯ୍ୟକ୍ରମ ହେବା କଥା ଆଜ୍ଞା।
ସବୁଠି କେଉଁଠି ଗୋଟେ ଜିନିଷ ଆରମ୍ଭ ହେବା ଦରକାର ଅଛି, ତେଣୁ କେଉଁଠି ଗୋଟେ ଆରମ୍ଭ ହେବ।
ତାର ଗୋଟେ ଭଲ ପ୍ରଭାବ ଅନ୍ୟମାନଙ୍କ ଉପରେ ପଡ଼ିବ। ସେ ପ୍ରଭାବରେ ଅନ୍ୟମାନେ ମଧ୍ୟ ଏ ଯେଉଁ ଆଧ୍ୟାତ୍ମିକ କାର୍ଯ୍ୟକ୍ରମକୁ ବିଦ୍ୟାଳୟରେ ପରିଚାଳନା କରିବେ ବୋଲି ମୋର ଆଶା।
ଆଜି ମାଆଙ୍କ ପାଖରେ କର୍ତ୍ତା ହେଲେ, କ'ଣ ପ୍ରାର୍ଥନା ରହିଲା ମାଆଙ୍କ ପାଖରେ?
ପ୍ରାର୍ଥନା କେବଳ, ଯେହେତୁ ଏ ବିଦ୍ୟାଳୟ ତରଫରୁ ଆମେ କର୍ତ୍ତା ହେଇଛୁ, ମୋର ପ୍ରାଥମିକ ଭାବରେ ମୋର କାମନା ଏ ବିଦ୍ୟାଳୟରେ ଯେଉଁ କୁନି କୁନି ପିଲାମାନଙ୍କ ଅଛନ୍ତି, ତାଙ୍କର ଭବିଷ୍ୟତ, ତାଙ୍କର ଉତ୍ତରୋତ୍ତର ଉନ୍ନତି ମା ଜଗତଜନନୀ ଶାରଳା କରନ୍ତୁ, ଏହା ହିଁ ମୋର ବିନତି।
ଶାରଳା ମେଳାର ଚଣ୍ଡୀ ପୂଜକ ଭାବରେ ନିଯୁକ୍ତ। ହେତୋଃ ସମସ୍ତ ଜଗତାଂ ତ୍ରିଗୁଣାପି ଦୋଷୈ ନ ଜ୍ଞାୟସେ ହରିହରାଦିଭିରପ୍ୟପାରା ସର୍ବାଶ୍ରୟ ଖିଳମିଦಂ ଜଗଦଂଶଭୂତ ମବ୍ୟାକୃତା ହି ପରମା ପ୍ରକୃତି ସ୍ତୁମାଦ୍ୟା। ଆମର ତୁଳସୀ ସଂସ୍କୃତ ବିଦ୍ୟାଳୟରେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଜଗଜ୍ଜନନୀ କୃପାମୟୀ କଲ୍ୟାଣମୟୀ ଝଙ୍କଡ଼ବାସିନୀ ରାଜରାଜେଶ୍ୱରୀ ମା ଶାରଳାଙ୍କର ପୂଜା ଅନୁଷ୍ଠିତ ହେଉଛି। ଏହି ପୂଜା ହେବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏ ଆମର ଛାତ୍ରଛାତ୍ରୀମାନଙ୍କର ବିଦ୍ୟାପ୍ରାପ୍ତି ପାଇଁ, ତାଙ୍କର ଚଲାପଥ ଭବିଷ୍ୟତରେ କୁସୁମିତ ହେବା ପାଇଁ ଆମେ ଏହି ଅନୁଷ୍ଠାନରେ ପ୍ରତିବର୍ଷ ମା ଶାରଳାଙ୍କର ପୂଜା କରୁ। ତେଣୁ ଏହି ପୂଜା ଉତ୍ସବରେ ସମସ୍ତ ଛାତ୍ରଛାତ୍ରୀ ଏବଂ କର୍ମକର୍ତ୍ତାମାନେ ଉପସ୍ଥିତ ହୋଇ ମାଆଙ୍କର ପୂଜାକୁ ସମସ୍ତେ ଉପଭୋଗ କରୁଛନ୍ତି ଏବଂ ସେହି ମାଆଙ୍କର ପ୍ରଥମେ କଳସ ଅଧିବାସ, ତାପରେ ଗୁରୁ ପୂଜା, ସୂର୍ଯ୍ୟ ପୂଜା ଏବଂ ମାଆଙ୍କର ଷୋଡ଼ଶ ଉପଚାର ଅନୁଷ୍ଠିତ ହେଉଛି।
ମା ଶାରଳାଙ୍କର ମେଳା ଯେତେବେଳେ କରାଯାଏ, ଶ୍ରଦ୍ଧାଳୁମାନେ ପ୍ରାୟତଃ ନିଶା ରାତ୍ରିରେ କରନ୍ତି।
ଆଜ୍ଞା, ଯେହେତୁ ଏ ଶିକ୍ଷା ଅନୁଷ୍ଠାନ ସମସ୍ତ ଛାତ୍ରଛାତ୍ରୀଙ୍କୁ ନେଇକରି ଏଠି କରାଯାଏ, ତେଣୁ ଆଉ ତ ରାତିରେ ହେଲେ ପିଲାମାନେ ତ ରହିପାରିବେନି, ସମସ୍ତ ଅଭିଭାବକମାନେ ଆଉ ତ ଛାଡ଼ିପାରିବେନି। ତେଣୁ ସେଥିପାଇଁ ଆମେ ଏଇ ଦିନରେ ପୂଜାଟି କରୁଛୁ।